ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁଷ୍ଟି ଭାଇନା welcome କରୁଛି ମୋର ଆଉ ଗୋଟେ ଧମାକେଦାର ଭିଡ଼ିଓକୁ। ତ ଆଶା କରୁଛି ଆପଣମାନେ ନିହାତି ଭାବରେ ଭଲରେ ଥିବେ। ଯଦି ଭଲରେ ନାହାନ୍ତି, ତାହେଲେ ଏଇ ଭିଡ଼ିଓଟା ଦେଖି ସାରିଲା ପରେ ଆପଣଙ୍କ ମାଇଣ୍ଡ ପୁରା କୁଲ୍ ହେଇଯିବ, ପୁରା ଚିଲ୍ଡ ହେଇଯିବେ। ତ ଆସନ୍ତୁ, ଡେରି ନ କରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ସର୍ବପ୍ରଥମେ ଭାଇର ଭିଡ଼ିଓ ଆପଣମାନେ ଦେଖିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓକୁ ଏଥର ଷ୍ଟାର୍ଟ କରିବା। So let get started.
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଖବର ନ ଦେଇ ଭାଉଜ ଆସିଛନ୍ତି ଗାଣ୍ଡି ମରେଇବାକୁ। ଭାଗ୍ୟ ଭଲ ଏଠି ଇନଷ୍ଟାଗ୍ରାମ ଅଛି, ଏଥିରେ ଗାଣ୍ଡି ମରେଇବା କେତେ ସହଜ। ଭାଉଜ ଗାଣ୍ଡି ମରେଇ ଗଲେ 15 ସେକେଣ୍ଡରେ। ତ ଚାଲନ୍ତୁ, ଏଥର ଡେରି ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। କିନ୍ତୁ ମୁଁ ଇନଷ୍ଟାଗ୍ରାମରୁ ଆଜି ଖୋଜି ଖୋଜି ଏମିତି ଗୋଟେ ଚେହେରା ନେଇକି ଆସିଛି, ଯାହାକୁ ମୁଁ ନଟି ଭାଉଜ ରୂପରେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛି। ତ ଚାଲନ୍ତୁ, ଡେରି କରିବାନି, ଗୋଟେ କବିତାରୁ ଷ୍ଟାର୍ଟ କରିବା, ଯେଉଁଟାକି ମୁଁ ନିଜେ ଲେଖିଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଭଲ ଯଦି ନ ଲାଗିବ, ଫିର୍ ବି ଭଲ ଲାଗିବା ପାଇଁ ବାଧ୍ୟ ହେବେ। ହେଲା, ଗୋଡ଼କୁ ମେଲେଇ ଛାତିକୁ ଫୁଲେଇ ଭାଉଜ ଦେଖାଏ ପହ୍ନା। ଗୋଡ଼କୁ ମେଲେଇ ଛାତିକୁ ଫୁଲେଇ ଭାଉଜ ଦେଖାଏ ପହ୍ନା। ଦିଅର ଗେଉଛି, ଘଇତା ଗେଉଛି, କାହାକୁ କରିବ ମନା?
शाबाश बेटा, बहुत बढ़िया।
କହିଲ ସାଙ୍ଗମାନେ, ଏମିତି କୋଉ ଜିନିଷ ପୁଅମାନେ ବାହାର କରନ୍ତି କିନ୍ତୁ ବିଚରା ଝିଅମାନଙ୍କୁ ଖାଇବା ପାଇଁ ପଡ଼ିଥାଏ, ଆଉ ସେଇ ଝିଅ ପିଲାମାନଙ୍କୁ ବାଧ୍ୟ ମଧ୍ୟ କରାଯାଇଥାଏ? କହିଲ ସାଙ୍ଗମାନେ, ସେ ଜିନିଷଟି କଣ?
ଭାଉଜ, ରସ ସେଇଟାକୁ କୁହନ୍ତି, ଯାହା ତୁ ତ ଘଇତା ଠାରୁ ଚୁଚୁମି ଚୁଚୁମି ଖାଉଛୁ। କ'ଣ ଜାଣିନାହୁଁ? ହଁ ଆଜ୍ଞା, ଇଏ ହେଉଛି କଳିଯୁଗ ନାରୀ। ମାନେ କଥା କହିବେ ମଧୁର ବଚନ, ଗାଣ୍ଡି ମାରିବେ ଘନ ଘନ। ଭାଉଜ, ତମେ ବି ନା ବାଣ୍ଡ ଚୁଚୁମିକି ଖାଉଛ, ଡାଇରେକ୍ଟ କହିପାରୁନ, ବୁଲେଇ ବଙ୍କେଇକି ତମେ ଏ କଥା ଗୁଡ଼ାକୁ କହୁଛ।
ହ୍ୟାଲୋ ସାଙ୍ଗମାନେ।
ହଁ ଭାଉଜ, ହ୍ୟାଲୋ ହ୍ୟାଲୋ, କୁହ କୁହ।
ଆପଣମାନେ ତ ଏ ଫଳ କେବେ ଖାଇ ନଥିବେ କି ଏ ଫଳର ନାଁ ବି ଜାଣିନଥିବେ। ଏକା ମୁଁ ଖାଇଛି ଏ ଫଳ।
ଏଇ ଫଳର ନାଁ ପେଳ, ଯାହାକି ତୁ ତ ଘଇତାର ବାଣ୍ଡ ପାଖରେ ଲୁଚେଇକି ଲଗେଇକି ରଖିଛୁ କେବଳ ନିଜେ ଖାଇବା ପାଇଁ। ଛିଣ୍ଡାଳି ମାଇକିନା, ତତେ ଦେଖିକି ଲାଗୁଛି ତୁ ବାଣ୍ଡ ରସ ବି ଠୋପେ ତଳେ ପକଉନଥିବୁ, ପୁରା ଚୁଚୁମି ପକଉଥିବୁ, ନାଇଁ ଲୋ?
गजब बेइज्जती है।
ଏମିତି ଗୋଟେ ବସ୍ତୁ ବା ଜିନିଷ, ତା ଦେହରେ ଆପଣମାନେ ଆଙ୍ଗୁଠି ପୂରେଇଲେ ସେ ଜିନିଷଟିର ମୁହଁ ଆପେ ଆପେ ଖୋଲିଯାଏ। କହିଲ, ସେ ଜିନିଷଟି କଣ?
ଭାଉଜ, ତମେ ବି ନା ଜାଣିପାରୁନ, ଲୁଚେଇକି ରଖିଛ ଖାଲି ମୋ ପାଟିରୁ ଶୁଣିବା ପାଇଁ ଖାଲି ଗଲ। ହଉ, ତମର ଯଦି ଏଇଆ ଜିଦି, ଏଇଆ ଇଚ୍ଛା, ତାହେଲେ ମୁଁ କହୁଛି ଶୁଣ।
अबे जल्दी बोल, कल सुबह पनवेल निकलना है।
ଶାଢ଼ୀ ସାଇଆ ଟିକେ ଟେକିଦବ, ସେଇ ଯେଉଁ ଅଡ଼ୁଆ ବାଳ ଅଛି ଟିକେ ଖାଲି ସାଇଡ୍ କରିଦବ, ତାପରେ କାଗିଜି ଲେମ୍ବୁ ଆଣିକି ଠୋପେ ଖାଲି ଚିପୁଡ଼ି ଦବ, ତାପରେ ତ ଦେଖିବ ପୁରା ମେଲେଇ ଯିବ, ଆଉ ଆଙ୍ଗୁଠି ପୁରେଇବାକୁ ବି ପଡ଼ିବନି।
ବିନା ପବନରେ ଝୁଲୁଚି, ହାତ ମାରିଦେଲେ ଫୁଲୁଚି। କହିଲ, ସେ ଜିନିଷଟି କଣ? କିଏ ଜାଣିଛ?
ହଁ ଭାଉଜ, ତମେ ଖାଲି ବେଧ କଥା କହୁଛ। ମତେ ବି ମଜା ଲାଗୁଛି ତମ କ୍ୱେଶ୍ଚନର ଆନ୍ସର ଦେବା ପାଇଁ, ବୁଝିଲ ନା? ସେଇଟା ହେଉଛି ତମ ଦୁଧ।
शाबाश बेटा, बहुत बढ़िया।
କହିଲ ସାଙ୍ଗମାନେ, କେଉଁ ଗୁଆ ଖାଇ ହୁଏ ନାହିଁ? କିଏ ଜାଣିଛି?
ମୁଁ କହିବି ଭାଉଜ, ମୁଁ କହିବି। ହଁ, ମୁଁ ଜାଣିଛି। ନା ନା, ମୁଁ କହିବି। ତମ ବିଦ୍ୟାରାଣ, ସେଇଟା ହେଲା ତମ ଘଇତାର ଗୁଆ, ଯୋଉଟା ଖାଲି ତମେ ଚୁଚୁମି ପାରିବ କିନ୍ତୁ କାମୁଡ଼ି ପାରିବନି, ନହେଲେ ଫାଟିଯିବ ବା।
ହ୍ୟାଲୋ ସାଙ୍ଗମାନେ, ଏଇଟା କଣ?
ଏଇଟା ବା ସୁର ଅଜାଙ୍କ ଚଢ଼ି।
ଆପଣମାନେ କେବେ ପିନ୍ଧିଛନ୍ତି? ଯଦି ପିନ୍ଧି ନାହାନ୍ତି, ଫାଟି ଯାଇଛି, ମତେ ଡିଏମ୍ କରନ୍ତୁ, ମୁଁ ନୂଆ କିଣିକି ଦେବି।
ହଁ, ନାଇଁ ମ, ମୁଁ ପିନ୍ଧିଥିଲି, ତମେ ଆସିବା କଥା ଜାଣିକି ମୁଁ ଖୋଲି ଦେଇଛି ବିଦ୍ୟାରାଣ। ଆଉ ତମେ ବା ଟାଣିକି ସେଦିନ ଫଟେଇ ଦେଇଛ। ଆଉ ତମକୁ ବିଶ୍ୱାସ କରିବନି ଭାଉଜ, ଖାଲିର ରହିଲା ବେଳକୁ ବେଳେବେଳେ ନାଲି ପିମ୍ପୁଡ଼ି କାମୁଡ଼ି ଦେଉଛନ୍ତି ଯେ କୁଣ୍ଡେଇ ହେଇକି ପୁରା ନାଲି ପଡ଼ିଯାଉଛି। ସତ କଥା, ତମେ ପଠେଇଲ ମୋତେ ଜଲ୍ଦି, ମୋର ନାହିଁ ବା।
ଏମିତି କୋଉ ଜିନିଷ ଗରମ ପାଇଲେ ଟାଣ ହେଇଯାଏ। କହିଲ ସାଙ୍ଗମାନେ, ସେ ଜିନିଷଟି କ'ଣ?
ହେ ନାଇଁ ମ, ମୁଁ ଜାଣିନାହିଁ ଏ କଥା। ଗୋଟେ ନା ଟିକେ ଖାଲି ମୁଁ ଖାଲି ଟିକେ ରାଣୀ ଅପାକୁ ପଚାରୁଛି, ସିଏ ଟିକେ କହିବେ ସିଏ ଜାଣିଛନ୍ତି କି ନାହିଁ। ଏ ରାଣୀ ଅପା, ଏ କ'ଣ ଭାଉଜ ବା କ'ଣ ପଚାରିଲେ ଟିକେ କହୁନ।
ତୋ ବୋପା ବାଣ୍ଡ।
ମନକୁ ପାଇଯାଇଥିବ, ପୁରା ସେଣ୍ଟର ଜାଗାରେ ତମ ଇଣ୍ଡିକେଟର ଜଳି ଯାଇଥିବ। ଆଉ ଏଟା ଲୋକ ଜାଣିପାରୁନ ନା, ରାଣୀ ଅପା ସେ କହିବ ମାନେ ତମ ପୁରା ବାଲାଇଟି ଫଟେଇଦବ। ହାର୍ଡ ମାଇକିନା ଖଣ୍ଡେ ସିଏ ଆଉ।
बात तो सही है।
ଯେତେ ବ୍ୟବହାର କରିବ ସେ ଜିନିଷ ସେତେ ବଢିବ। କହିଲ ସାଙ୍ଗମାନେ, ସେ ଜିନିଷଟି କ'ଣ? ଠିକ ଆନ୍ସର ଯିଏ ଦବ ପିନ୍ କରିବି।
ହେ, ତମେ ସେ ଗୋଟିଏ କୋଶ୍ଚେନକୁ କାହିଁକି କହିଲ ଚାରିଆଡ଼ୁ ବୁଲେଇକି ପଚାରୁଛ? ରାଣୀ ଅପା ବା କହିଲେ ଏଇଟା ଗୋଟିଏ କୋଶ୍ଚେନ। ତମେ ଗୋଟେ ଶୁଣ ଭାଉଜ, ଗୋଟେ କଥା କହୁଛି, ତମର ଏଇସବୁ ଗୁଣ ପାଇଁ ମୁଁ ମାନେ ମୋ ତରଫରୁ ଗୋଟେ ଗୀତ ଲେଖିଛି, ହେଲା। ମୁଁ ଗାଉଛି ପଦେ ଅଧେ, କାହିଁକିନା ବେଶୀ ଗାଇବିନି, ମୋତେ ନହେଲେ କହିବେ ଶଳା କିଏ ଗୋଟେ ଶିଆଳ ଫିଆଳ ଭୁକୁଛି, ମୋତେ ଗୋଡ଼େଇକି ବାଡ଼େଇବେ। ଆଉ ମୁଁ ଗାଉଛି ତମ ପାଇଁ, ହେଲା, ବିଦ୍ୟାରାଣ ଦିଲସେ ଗାଉଛି। ଯଦି ଭଲ ଲାଗିଲା ଟିକେ ଖାଲି ଶାଢ଼ୀ ସାୟା ଟେକି ଦେଇକି ତମ ବାଇଆ ବସା ଦେଖେଇଦେବ, ମୁଁ ପୁରା ଧନ୍ୟ ମନେ କରିବି, ହେଲା। ରାଗିବନି, ମୁଁ ଗାଉଛି ତମ ପାଇଁ ସ୍ପେଶିଆଲି ମୁଁ ବନେଇଛି। ଆଜି ପାଇଁ ଏତିକି ଥାଉ ଭାଉଜ, ଗାଣ୍ଡି ଜମା ମରାନି ଆଉ।
କି କଥା ଏଗୁଡାକ! ଏ ଲଜ୍ଜା ଲଜ୍ଜା।
ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା? ନିହାତି ଭାବରେ ଭଲ ଲାଗିଥିବ, କାହିଁକିନା ଭାଇ ଟିକେ ତୁମମାନଙ୍କୁ ହସାଇବା ପାଇଁ ଏତେ ସାରା ମେହନତ କରୁଛି, ତ ଭାଇକୁ ଟିକେ ତୁମେ ସପୋର୍ଟ କରିବା ଦରକାର ନା। ତ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ସର୍ବପ୍ରଥମେ ମୋ ଭିଡ଼ିଓ ଦେଖି ଆପଣମାନେ ଟିକେ ହସିବା ପାଇଁ, ଆପଣଙ୍କ ଫାଙ୍କା ଟାଇମ୍, ବୋରିଂ ଟାଇମ୍ରେ ମୁଁ ଆସି ଆପଣମାନଙ୍କୁ ହସଉଛି, ଏତେ ମେହନତ କରୁଛି। ତ ଭାଇକୁ ଟିକେ ସପୋର୍ଟ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଆଉ ପ୍ୟାରା ସା କମେଣ୍ଟ ଦେଇ ଭାଇ ସହିତ ସାଥ ଦେଇକି ରୁହନ୍ତୁ। ଆଶା କରୁଛି ଆପଣମାନେ ମୋ ସାଥ ଦେବେ। ଆଉ ପୁଣି ଥରେ ଦେଖା ହେବ ନୂଆ ଭିଡ଼ିଓରେ, ନୂଆ ଟପିକ୍ରେ। ତ ଚେଷ୍ଟା କରିବି ନେକ୍ସଟ ଭିଡ଼ିଓରେ ଆମର ଫେମସ୍ ବାଇଆ ବସା ଭାଉଜଙ୍କୁ ଆଣିକି ରୋଷ୍ଟ କରିବା ପାଇଁ, କାହିଁକିନା ଏତେ ବଡ଼ କିଳା ନେଉଛି, ଯଦି ଆପଣମାନେ ସପୋର୍ଟ ନ କରିବେ ତାହେଲେ ଜାଣିପାରୁଥିବେ। ତ ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।